ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, 2 ବର୍ଷ ପରେ ଆସିଲା ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2 ବର୍ଷ ପରେ ପୁଣି ଥରେ ସ୍ୱାଭାବିକ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। କେନ୍ଦ୍ର ସରକାର ଆସନ୍ତା ମାର୍ଚ୍ଚ 27 ତାରିଖରୁ ଭାରତରେ ଅନ୍ତର୍ଜାତୀୟ ଉଡ଼ାଣକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଉଲ୍ଲେଖଯୋଗ୍ୟ ଯେ ମହାମାରୀ ପରେ ଏୟାର ବବଲରେ ବ୍ୟବସ୍ଥା ମାଧ୍ୟମରେ ଉଡ଼ାଣ ପରିଚାଳନା କରାଯାଉଥିଲା।
ନମ୍ବର 2,
ଗ୍ରୀଷ୍ମ ପ୍ରବାହରେ ସ୍କୁଲ ପରିଚାଳନା ପାଇଁ ଜାରି ହେଲା ମାର୍ଗଦର୍ଶିକା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓପେସା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ଓଡ଼ିଶାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ପ୍ରକଳ୍ପ ସଂଯୋଗଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓପେସା ନିର୍ଦ୍ଦେଶକ ଅନୁପ ଶାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁଧର ସେଠୀ ଗ୍ରୀଷ୍ମ ପ୍ରବାହର ସ୍କୁଲଗୁଡ଼ିକରେ ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ତେବେ ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ କହିଛନ୍ତି ଏବଂ ସ୍କୁଲରେ କୌଣସି ପ୍ରକାରର ଆଉଟଡୋର୍ ଖେଳ ଆୟୋଜନ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣରେ ORS ସଂଗୃହୀତ କରି ରଖିବା ଏବଂ ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପଗୁଡ଼ିକୁ ମରାମତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ନମ୍ବର 3,
ମାଡ଼ି ଆସୁଛି ତାତି, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ମାର୍ଚ୍ଚ 9 ସରୁଣୁ ବଢ଼ିଲାଣି ତାତି। ରାତିରେ ହାଲୁକା ଥଣ୍ଡା ରହୁଥିବା ବେଳେ ସକାଳୁ କୁହୁଡ଼ି ବି ରହୁଛି, କିନ୍ତୁ 9ଟା ପରେ ଆରମ୍ଭ ହୋଇଯାଉଛି ଗରମ। ସେତେ ଲାଗୁଛି ଯେମିତି ଗ୍ରୀଷ୍ମ ଋତୁ ପ୍ରକୋପ ଏବେଠାରୁ ଦେଖାଗଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ତାତି। ମାର୍ଚ୍ଚରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିଛି। ଆଗକୁ ଏହି ତାପମାତ୍ରା ଆହୁରି ବଢ଼ିପାରେ। ଗତ 24 ଘଣ୍ଟା ଭିତରେ 5ଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଅନୁଗୁଳରେ ସର୍ବାଧିକ ତାପମାତ୍ରା 36.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସେହିପରି ଝାରସୁଗୁଡ଼ା, ତାଳଚେର ଏବଂ ବଲାଙ୍ଗୀରରେ 36 ଡିଗ୍ରୀ ସେଲସିୟସ୍ ଏବଂ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 35.6 ଡିଗ୍ରୀ ସେଲସିୟସ୍ ରହିଛି।
ନମ୍ବର 4,
ରୁଷ ଦେଲା ବଡ଼ ଅଫର, କମିପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ରୁଷିଆନ ତୈଳ କମ୍ପାନୀ ଭାରତକୁ ତେଲ ବିକ୍ରି ନେଇ ବଡ଼ ମାତ୍ରାରେ ଡିସକାଉଣ୍ଟ ଦେବାକୁ ଅଫର ଦେଇଛନ୍ତି। ଏକ ବାଣିଜ୍ୟିକ ପତ୍ରିକାର ରିପୋର୍ଟ ମୁତାବକ ରୁଷର ତୈଳ କମ୍ପାନୀ ଭାରତକୁ ଅଶୋଧିତ ତେଲର ଦାମଠାରୁ 25ରୁ 27% କମରେ ବିକ୍ରି କରିବାକୁ ଅଫର ଦେଇଛନ୍ତି, ଯାହାକି ୟୁକ୍ରେନର ଆକ୍ରମଣକୁ ନେଇ ଅନ୍ତରାଷ୍ଟ୍ରୀୟ ବ୍ୟାଙ୍କିଂ ସିଷ୍ଟମକୁ ସ୍ୱିଫ୍ଟକୁ ରୁଷକୁ ହଟାଇ ଦିଆଯାଇଛି, ଯାହାଫଳରେ ଅନ୍ୟ ଦେଶ ସହ ବ୍ୟବସାୟ କରିବା ରୁଷ ପାଇଁ କଠିନ ହୋଇପଡ଼ିଛି। ତେବେ ରୁଷ ସରକାର ଏପରିକି ବିକଳ୍ପ ପ୍ରସ୍ତୁତ କରିବାକୁ ଲାଗିଛନ୍ତି। ଯଦି ରୁଷର ଏହି ପ୍ରୟାସ ସଫଳ ହୁଏ, ତେବେ ଭାରତରେ ତୈଳ ଦର ଏବେ ପୁଣି କମିବ ଏବଂ ରୁଷର ସବୁଠାରୁ ବଡ଼ ତୈଳ ବିକ୍ରେତା କମ୍ପାନୀ ରୋସନେଫ୍ଟ ଭାରତକୁ ଅଧିକ ମାତ୍ରାରେ ଅଶୋଧିତ ତେଲ ରପ୍ତାନି କରୁଛି। ଗତ ବର୍ଷ ଡିସେମ୍ବରରେ ରୁଷ ଭାରତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନକୁ 25 କୋଟି ଟନ୍ ପର୍ଯ୍ୟନ୍ତ ତେଲ ଦେବା ପାଇଁ କଣ୍ଟ୍ରାକ୍ଟ ସ୍ୱାକ୍ଷରିତ କରିଥିଲେ।
ନମ୍ବର 5,
ରୁଷ ଉପରେ ଆମେରିକାର କଡ଼ା କଟକଣା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଘମାଘୋଟ ଯୁଦ୍ଧ 15 ଦିନରେ ପହଞ୍ଚିଛି। ରୁଷର ଘନ ଘନ ମାଡ଼ରେ ଛାରଖାର ହୋଇଗଲାଣି ୟୁକ୍ରେନ୍ର ଅନେକ ସହର। ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷକୁ କଡ଼ା କଟକଣା ଲଗାଇଛି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ରୁଷ ତେଲ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଜୋ ବାଇଡେନ୍। ସେହିପରି ରୁଷର ଅର୍ଥ ବ୍ୟବସ୍ଥାକୁ ତଳିତଳାନ୍ତ କରିବାକୁ ମଧ୍ୟ ଆମେରିକା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏକ ରିପୋର୍ଟ ଅନୁସାରେ ଆମେରିକା ରାଷ୍ଟ୍ରପତି ରୁଷର ଅର୍ଥ ବ୍ୟବସ୍ଥା ଉପରେ ଟୋଲକୁ କଡ଼ାକଡ଼ି କରିଛି। ଅନ୍ୟପକ୍ଷରେ ରୁଷକୁ ତେଲ ଆମଦାନୀ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ଆମେରିକା ରାଷ୍ଟ୍ରପତି।
ନମ୍ବର 6,
ଆଜି ନ୍ୟାୟିକ ସରପଞ୍ଚ ପାଇଁ ନିର୍ବାଚନ। ଆଜି ନ୍ୟାୟିକ ସରପଞ୍ଚ ପାଇଁ ନିର୍ବାଚନ ହେବ। 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଏବଂ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପଦ ନିର୍ବାଚନ ହେବ। ଯେଉଁ ପଞ୍ଚାୟତର ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାୟକ ସରପଞ୍ଚ ନିର୍ବାଚନ ହେବେ। ଏହି ନେଇ ଏହି ନିର୍ବାଚନ ପ୍ରକ୍ରିୟାରେ କୋରମକୁ ବ୍ୟବସ୍ଥା ରହିଛି। ତେବେ ନାୟକ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସରପଞ୍ଚ ପୁରୁଷ ଥିଲେ ନାୟକ ସରପଞ୍ଚ ମହିଳା ହେବେ ଏବଂ ସରପଞ୍ଚ ମହିଳା ଥିଲେ ନାୟକ ସରପଞ୍ଚ ମହିଳା ରହିପାରିବେ। ତେବେ ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର 10ଟା 30ରୁ 11ଟା 30 ଭିତରେ ଦାଖଲ କରିବେ।
ନମ୍ବର 7।
ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ରାଜ୍ୟରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 108 ଜଣ ମହାମାରୀରେ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 30 ଜଣ ରହିଛନ୍ତି ଏବଂ 64 ଜଣ ସଙ୍ଗରୋଧ ଏବଂ ତା ସହିତ ସ୍ଥାନୀୟ ସଂକ୍ରମଣ 44 ଜଣ ରହିଛନ୍ତି।
ନମ୍ବର 8।
ଏହିମାନଙ୍କୁ ମିଳିବ ମାଗଣା ସିଲିଣ୍ଡର, ଏହିମାନଙ୍କୁ ମିଳିବ 1500 ଟଙ୍କା। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ଆଜି ଲୋକ କଲ୍ୟାଣ ସଂକଳ୍ପ ପତ୍ର ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏବଂ ସେ ମହିଳା, କୃଷକ ଏବଂ ଯୁବକମାନଙ୍କୁ ଫୋକସ୍ କରି ବିଜେପି ଆଜି ନିଜ ଇସ୍ତାହାରରେ ଅନେକ ବଡ଼ ବଡ଼ ଘୋଷଣା କରିଛି। ତେବେ ଏହି ସଂକଳ୍ପ ପତ୍ରରେ କୁହାଯାଇଛି ଯେ ଯଦି ରାଜ୍ୟରେ ସରକାର ଗଠନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ 15,000ରୁ 25,000କୁ ବୃଦ୍ଧି କରାଯିବ। ତା ସହିତ ଗୃହିଣୀଙ୍କୁ ଖୁସି ଖବର କରିବାକୁ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ହୋଲି ଏବଂ ଦୀପାବଳିରେ ସମସ୍ତ ହିତାଧିକାରୀଙ୍କୁ ମାଗଣା LPG cylinder ଦିଆଯିବ। ତା ସହିତ 60 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ମାଗଣା ଯାତ୍ରା ପାଇଁ ବ୍ୟବସ୍ଥା ସାଙ୍ଗକୁ ବିଧବା ଏବଂ ଗରିବ ମହିଳାଙ୍କ ପେନ୍ସନକୁ ମାସିକୁ 1500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ତା ସହିତ କଲେଜ ଯାଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ଯୋଜନା ଅଧୀନରେ ମାଗଣା ସ୍କୁଟି ବଣ୍ଟନ କରିବାକୁ ମଧ୍ୟ ସମସ୍ତଙ୍କୁ ସେ ବଡ଼ ଘୋଷଣା କରିଛନ୍ତି କିମ୍ବା ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 9।
ଏହିମାନଙ୍କୁ ମିଳିବ 5000 ଟଙ୍କା ଏବଂ ଏହିମାନଙ୍କୁ ମିଳିବ 10,000 ଟଙ୍କା। ରାଜ୍ୟର ବିଦ୍ୟୁତ ଚାଳିତ ଗାଡ଼ିଗୁଡ଼ିକର ବିକ୍ରି ବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଧରଣର ବିଦ୍ୟୁତ ଚାଳିତ ଗାଡ଼ି ବା ଇ ଯାନ ଉପରେ 5000 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଏହି ସବସିଡି ପିଛିଲା ଭାବରେ 2021 ସେପ୍ଟେମ୍ବର 1ରୁ କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ଇଲେକ୍ଟ୍ରିକ୍ ଗାଡ଼ିର ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସକୁ ରାଜ୍ୟ ସରକାର ପୂର୍ବରୁ ଛାଡ଼ କରିଥିଲେ। ତେବେ ବିଦ୍ୟୁତ ଚାଳିତ ଦୁଇ ଚକିଆ ଯାନରେ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଏବଂ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇଦେବେ ସରକାର। ଏହା ବାଦ ଉକ୍ତ ଗାଡ଼ିଗୁଡ଼ିକର କ୍ରୟ ବେଳେ ରେଜିଷ୍ଟ୍ରେସନ ଫି ଏବଂ ମୋଟର ଯାନ ଟିକସ ଆଦାୟ ମଧ୍ୟ କରାଯିବ ନାହିଁ।
ନମ୍ବର 10।
ପଞ୍ଜାବରେ ସରକାର ଗଢ଼ିବେ ଏହି ନୂଆ ଦଳ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଏପରିକି ପୋଲ୍ ଆକଳନ ଅନୁଯାୟୀ ଆପ୍ ଦମଦାର ପ୍ରଦର୍ଶନ କରିଛି। ତେବେ ଭାରତୀୟ ନିର୍ବାଚନ କମିଶନ ଦେଇଥିବା ତଥ୍ୟ ଅନୁଯାୟୀ ପଞ୍ଜାବରେ ଆମ୍ ଆଦମୀ ପାର୍ଟି 71 ଆସନରେ ଆଗୁଆ ରହିଛି ଏବଂ ପଞ୍ଜାବରେ ସରକାର ଗଢ଼ିବା ପାଇଁ 59ଟି ସିଟ୍ର ଆବଶ୍ୟକତା ରହିଛି। ତେବେ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ବହୁଜନ ସମାଜ ପାର୍ଟି 1, ଭାରତୀୟ ଜନତା ପାର୍ଟି 3, ସ୍ୱାଧୀନ 1, କଂଗ୍ରେସ 11 ଏବଂ ଶିରୋମଣି ଅକାଳୀ ଦଳ 8 ଆସନରେ ଆଗୁଆ ରହିଛି ଏବଂ ପଞ୍ଜାବ ବିଧାନସଭାରେ 117ଟି ଆସନ ରହିଛି, ଯାହାକି ଗତ 2017 ବିଧାନସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ 77ଟି ଆସନ ପାଇ ସରକାର ଗଢ଼ିଥିଲେ। ସେହିପରି ଆମ୍ ଆଦମୀ ପାର୍ଟି 20 ଆସନରେ ଜିଣି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅପରପକ୍ଷରେ ଶିରୋମଣି ଅକାଳୀ ଦଳକୁ 15 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ 3ଟି ଆସନ ମିଳିପାରିଥିଲା। ସେହିପରି ଲୋକ ଇନସାଫ ପାର୍ଟିକୁ 2ଟି ଆସନ ମିଳିଥିଲା।
ନମ୍ବର 11।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏକ ଗୋଟି ବେଶ ପଡ଼ିବ। ପୁଣି ଏହି ଯୋଜନାକୁ ନେଇ ପୁଣି ସମସ୍ତଙ୍କୁ ଶୀଘ୍ର ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ଏକ ଗୋଟି ବେଶ ହେଲ୍ପଫୁଲ୍ ରହିବ କିମ୍ବା ଖୁସି ଖବର ରହିବ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ଟଙ୍କା। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଭୁଲ ଥିବ, ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 12।
ପୁଣି ଭାରତକୁ ମିଳିଲା ଆଉ ଏକ ମହାମାରୀ ଟୀକା। Serum Institute of India ICMR ମହାମାରୀର ଟୀକା କୋଭୋଭାକ୍ସକୁ ଭାରତ ଔଷଧ ନିୟାମକ ସର୍ତ୍ତମୂଳକ ମଞ୍ଜୁରୀ ଦେଇଛନ୍ତି। ସୀମିତ ଜରୁରୀକାଳୀନ ସ୍ଥିତିରେ 12ରୁ 17 ବର୍ଷ ବର୍ଗଙ୍କୁ ଦେବାକୁ ଅନୁମତି ମିଳିଛି। ଏହା 18 ବର୍ଷରୁ କମ୍ ବୟସ୍କଙ୍କ ଲାଗି ମଞ୍ଜୁରୀ ମିଳିଥିବା ଭାରତର ଚତୁର୍ଥ ଟୀକା। ଗତ ସପ୍ତାହରେ କୋଭୋଭାକ୍ସକୁ ଜରୁରୀକାଳୀନ ଅନୁମତି ଦେବା ଲାଗି ଡିସିଜିକୁ ମହାମାରୀ ବିଶେଷଜ୍ଞ କମିଟି ସୁପାରିଶ କରିବା ପରେ Drugs General Control of India DCG ଏହାକୁ ମଞ୍ଜୁରୀ ଦେଇଛନ୍ତି ଏବଂ କୋଭାଭାକ୍ସ ଟୀକା ପ୍ରସ୍ତୁତ ଲାଗି ଆମେରିକାର ନୋଭାଭାକ୍ସ କମ୍ପାନୀ ବୈଶ୍ୱିକ ସହାୟତା ଯୋଗାଇ ଦେଉଛି।
ନମ୍ବର 13।
ଭାରତରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ପୁଣି ଭାରତରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4184 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେହିପରି ଗତ 24 ଘଣ୍ଟା ମଧ୍ୟରେ ପୁଣି ମାତ୍ର 104 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶି ଦେଶରେ ଏବେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା 5,14,459କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 14।
ଆସିଲା ପୁଣି ପୌର ନିର୍ବାଚନକୁ ନେଇ ବହୁତ ବଡ଼ ଖବର। କଟକ ମହାନଗର ନିଗମ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଚଳିତ ନିର୍ବାଚନରେ ମେୟର ପାଇଁ ସିଧାସଳଖ ମତଦାନ ହେଉଥିବାରୁ 22 ଜଣ ପ୍ରାର୍ଥୀ ଉତ୍ସାହିତ ହୋଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରୁ ଶୁଭକାନ୍ତି ଭୌମିକ, ଲଲିତ କୁମାର ମିଶ୍ର, ସନ୍ତୋଷ କୁମାର ମହାପାତ୍ର ଏବଂ ତିନୋଟି ହେମନ୍ତ କୁମାର ବିଶ୍ୱାଳ ଚାରି ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିବା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଏବଂ ଏନେଇ ସୂଚନା ଦେଇଛନ୍ତି। ଏଣିକି ପ୍ରତିବର୍ଷ ପାଳିତ ହେବ ଏହି ଅଭିନେତାଙ୍କ ମୁନ୍ ଡେ। ବଲିଉଡ ଜଗତର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ମିଳିଛି ବାର୍ଥଡେ ଗିଫ୍ଟ। ଏଣିକି ସୁଶାନ୍ତଙ୍କ ଜନ୍ମଦିନ ଜାନୁଆରୀ 21 ତାରିଖ ଦିନ ସୁଶାନ୍ତ ମୁନ୍ ଡେ ରୂପେ ସେଲିବ୍ରେଟ୍ କରାଯିବ। ତେବେ ମୃତ୍ୟୁ ପରେ ସୁଶାନ୍ତଙ୍କୁ ଏହିପରି ଗିଫ୍ଟ ଦେଇଛନ୍ତି ଯୁକ୍ତରାଷ୍ଟ୍ର ଆମେରିକାର ଲୁନର ସୋସାଇଟି। ତେବେ ଅନ୍ତରୀକ୍ଷ ପ୍ରତି ସୁଶାନ୍ତଙ୍କ ଭଲ ପାଇବାକୁ ମନେ ପକାଇ ଏହିପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 15।
ପାଠ ପଢ଼ିବାର ବୟସ ସୀମା ହଟିଲା। ଦେଶରେ ଡାକ୍ତରୀର ଘୋର ଅଭାବ। ଅନେକ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତରୀ ନାହାନ୍ତି। ତେଣୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବା ପାଇଁ ରାଷ୍ଟ୍ର ଆୟୁର୍ବିଜ୍ଞାନ ଆୟୋଗ ଏମ୍ଏସ୍ସି ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛି। ତେବେ ଡାକ୍ତରୀ ପଢ଼ିବାର ସର୍ବୋଚ୍ଚ ସମୟସୀମା ହଟାଇ ଦିଆଯାଇଛି, ଯାହାକି ପୂର୍ବରୁ ଏହା 25 ବର୍ଷ ଥିଲା। ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ବୟସଠାରୁ କିମ୍ବା କାହାଠାରୁ ପଢ଼ାପଢ଼ିକୁ ବଞ୍ଚିତ କରାଯାଇପାରିବ ନାହିଁ। ଫଳରେ ଏବେ ନିୟମରେ ବଡ଼ ପରିବର୍ତ୍ତନ ଆସିଛି। ଏବଂ ନିଟ୍ ୟୁଜି ସୂଚନା ପୁସ୍ତିକାରେ ଏମବିବିଏସ୍ ପଢ଼ିବା ସର୍ବୋଚ୍ଚ ସମୟ ସୀମା ବୃଦ୍ଧି କରିବା ସମ୍ପର୍କରେ ଉଲ୍ଲେଖ କରିବାକୁ କହିଛନ୍ତି ଏବଂ 1997 ଡାକ୍ତରୀ ସ୍ନାତକ ପରୀକ୍ଷା ଆଇନର ପରିବର୍ତ୍ତନ କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2021 ଅକ୍ଟୋବର 21ରେ ଏମବିବିଏସ୍ ପଢ଼ିବା ସର୍ବୋଚ୍ଚ ବୟସ ସୀମା ବୃଦ୍ଧି ନେଇ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନୀ ଆୟୋଗ ଚତୁର୍ଥ ବୈଠକରେ ନିଷ୍ପତ୍ତି ନେଇଥିବା ବେଳେ ସଚିବ ଡାକ୍ତର ପଲକେଶ କୁମାର ସୂଚନା ଦେଇଛନ୍ତି।
ନମ୍ବର 16।
ଏହି ଦିନ ମିଳିବ ସମସ୍ତଙ୍କୁ 11ତମ କିସ୍ତି ପିଏମ୍ କିଷାନ ଯୋଜନା ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 11ତମ କିସ୍ତି ନେଇ ଆସିଛି ଏବେ ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଟଙ୍କା ଜାନୁଆରୀ 1 ତାରିଖ ଟ୍ରାନ୍ସଫର କରାଯାଇଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଟଙ୍କା ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଅପ୍ରିଲ ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର।